ହାଇଦ୍ରାବାଦ ରାମୋଜୀ ଫିଲ୍ମ ସିଟି ସୁଟିଂ ହେଇଯାଇଛି। ସେ ପୋଷ୍ଟର ସବୁ ଲାଗିଛି ଦେଖନ୍ତୁ, ସବୁ ଭାଷାରେ, ତେଲୁଗୁ, ଓଡ଼ିଆ, ହିନ୍ଦୀ, ଇଂଲିଶ, ଓଡ଼ିଆ ବି ଅଛି କେତେଟା। ଏଇଠି ଆମକୁ ବସ୍ ଅଲରେଡି ଡ୍ରପ୍ କରି ସାରିଲାଣି। ଦେଖନ୍ତୁ, ଏମିତି ସବୁ red colour. Good morning friends, welcome back my new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜି ବୁଲିବା ପାଇଁ ଯିବା ହାଇଦ୍ରାବାଦ ରାମୋଜୀ film city.
See guys, this is the entrance point of Ramoji Film City. And looking too pretty. See, wow, actually, pay to ticket counter.
Entry ପଏଣ୍ଟରୁ ହିଁ ଆପଣଙ୍କୁ ବ୍ୟାଗ୍ ଚେକ୍ କରିବାକୁ ପଡ଼ିବ। ବ୍ୟାଗ୍ ଚେକ୍ କଲା ପରେ ହିଁ ଭିତରକୁ ଛାଡ଼ିବେ। ବର୍ତ୍ତମାନ ଆମର ବ୍ୟାଗ୍ ଚେକ୍ ସରିଯାଇଛି, ଆମେ ଭିତରକୁ ଏଣ୍ଟ୍ରି କରୁଛୁ। ଦେଖନ୍ତୁ, ଯେତିକି ବି ଫିଲ୍ମ ସେଟିଂ ହେଇଯାଇଛି, ସୁଟିଂ ହେଇଯାଇଛି, ସେ ପୋଷ୍ଟର ସବୁ ଲାଗିଛି ଦେଖନ୍ତୁ, ସବୁ ଭାଷାରେ, ତେଲୁଗୁ, ଓଡ଼ିଆ, ହିନ୍ଦୀ, ଇଂଲିଶ, ଓଡ଼ିଆ ବି ଅଛି କେତେଟା। ଏଇଟା ହେଉଛି ମେନ୍ ସୁନ୍ଦର ଜାଗାଟା, ରାମୋଜୀ ଲେଖା ହେଇଛି। ତ ଆମେ ଯାଉଛୁ ଏବେ ଟିକଟ ପାଇଁ। ଆମର ଅନଲାଇନ୍ ଟିକଟ ହେଇଯାଇଛି ଅଲରେଡ଼ି। ଯେଉଁମାନଙ୍କର ଟିକଟ ହେଇନି, ଅଫଲାଇନ୍ ଟିକଟ କରୁଛନ୍ତି, ଏଠି କ୍ୟୁରେ ଠିଆ ହେଇକି ଟିକଟ କରିବାକୁ ପଡ଼ିବ। ଯେହେତୁ ଅନଲାଇନ୍ ଟିକଟ ହେଇଥିଲା, ସେଥିପାଇଁ ବୋଲିକି ଆମକୁ ଆସିକି ନିଜେ ଟିକଟ ଦେଇଦେଲେ। ଏଇଟା ପୁଅର ଟିକେଟଟା, ଏମିତି ଷ୍ଟିକର ଆମକୁ ଲଗେଇବାକୁ ପଡ଼ିବ। ତ ଆମମାନଙ୍କର ଯେତିକି ସବୁ ଛୋଟ ଷ୍ଟିକରଟା, ଏମିତି ସେ ସ୍କାଏ କଲର ଟିକଟଟା ଲଗା ହେଇଗଲା। ସମସ୍ତଙ୍କର ଷ୍ଟିକର ଲଗା। ଆପଣମାନେ ଯେମିତିକି ଦେଖୁଛନ୍ତି, ଆମେ ସମସ୍ତେ ଆମର ଷ୍ଟିକର ଲଗେଇଦେଲୁ, ଟିକଟ ବାଲା ଷ୍ଟିକର, ଆଉ ଭିତରକୁ ଏଣ୍ଟ୍ରି କରୁଛୁ ବର୍ତ୍ତମାନ। ସମସ୍ତଙ୍କୁ ଲଗେଇବା ଗୋଟେ ବଢ଼ିଆ ଗୋଟେ ମସ୍ତ ଟିକଟଟା ହେଇଗଲା। ଆଉ
ଅନଲାଇନ୍ ଟିକେଟ୍ ହେଇଛି, ସେଥିପାଇଁ ଆମକୁ ବ୍ୟାଣ୍ଡ ମିଳିଛି। ଅଫଲାଇନ୍ ଟିକେଟ୍ରେ ସେମାନଙ୍କର ଗେଟ୍ ପାସ୍ ଅଲରେଡ଼ି ଆସୁଛି ଟିକେଟ୍ ସହିତ, ସେଥିପାଇଁ ଏଇଟା ଆମର।
ଟିକେଟ୍ ପାଇଲା ପରେ ଆମେ ନେକ୍ସଟ ଗେଟ୍ରେ ପହଞ୍ଚିଗଲୁ। ସେ ଟିକେଟ୍ ଦେଖି ଦେଖି ଆମକୁ ଏଣ୍ଟ୍ରି କରିବେ ଭିତରକୁ। ଯାହାର ଟିକେଟ୍ ହେଇନି, ବାଇଚାନ୍ସ ଯଦି ଟିକେଟ୍ ନ ହେଇ ଭିତରକୁ ଏଣ୍ଟ୍ରି କରିବାର ଅଛି, ତ ବିଲକୁଲ ସେମାନେ ଏଣ୍ଟ୍ରି କରିବେନି। ତ ସେ ଚେକ୍ କଲା ପରେ ଯାଇ ଏଣ୍ଟ୍ରି କରୁଛନ୍ତି। ଆମ ସମସ୍ତଙ୍କର ତ ହେଇଗଲା ଫଟାଫଟ, କିନ୍ତୁ ବାବୁର ହେଲା ବେଳକୁ ଟିକେ ଟାଇମ୍ ଲାଗିଗଲା। ବାବୁକୁ ନା ଏଣ୍ଟ୍ରି କରିନାହାନ୍ତି। ଦେଖନ୍ତୁ, ସେ ସେପଟେ ଠିଆ ହେଇଛି ଏକୁଟିଆ ବିଚାରେ। ମୁଁ ତ ଭାବୁଥିଲି କାନ୍ଦି ପକେଇବାକୁ, କିନ୍ତୁ ତାର ଏତେ ପେସେନ୍ସ ଭଲ, ସେ କାନ୍ଦିନି, ୱେଟ୍ କରିଛି ତାର ମାନେ ଟାଇମ୍ ଆସିଲା ଯାଏ। ଫାଇନାଲି ତିନି ଚାରି ଜଣଙ୍କୁ ଛାଡ଼ିଲା ପରେ ବାବୁର ଆସିଲା ପାଳି। ତ ଏଥର ବାବୁକୁ ଡକା ହେଇଯିବ। କାନ୍ଦୁନି ଜମା, ହସୁଛି ଦେଖୁନ।
ଦେଖ, ଅନଲାଇନ୍ ଟିକେଟ୍ ହେଇଛି ଯେ ଆମର ଯେହେତୁ ପ୍ରିମିୟମ୍ ଟିକେଟ୍ ନୁହଁ, ସେଥିପାଇଁ ଆମର ନନ୍ ଏସି ବସ୍। ଯେଉଁମାନଙ୍କର ପ୍ରିମିୟମ୍ ଟିକେଟ୍, ସେମାନଙ୍କର ଏସି ବସ୍ ଥାଏ। ସେଇ ନାଇଁ, ସେ ରେଡ୍ କଲର୍ଟା ହେଉଛି ନନ୍ ଏସି। ସେ ଝରକା ସେଇ ସାଇଡ଼୍ରେ ଅଛି, ସେଟା ନନ୍ ଏସି ବସ୍। ଏଇ ବସ୍ ଯାଉଛି, ଖାଲି ଆମକୁ ଡ୍ରପ୍ କରିବ ସେଇଠି। ଡ୍ରପ୍ କଲା ପରେ ଆମେ ଆଉ ଗୋଟେ ବସ୍ରେ ଯିବୁ ବୁଲିବା ପାଇଁ ରାମୋଜୀ।
ବସ୍ରେ ବସୁ ବସୁ ଟୋଟାଲ ସେ ଯାହା ଦେଖେଇବ ନା, ଟୋଟାଲ ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି ଆପଣମାନଙ୍କୁ। ଯୋଉଠି ଯୋଉଠି ବୁଲିବାର ଅଛି, ତ ସେ ଅନୁସାରେ ସେ ଭିଡ଼ିଓଟା ଦେଖେଇ ଦେଉଛି ଆପଣମାନଙ୍କୁ, ମାଇଣ୍ଡ ପ୍ରିପାରେସନ୍ ହେବେ। ଏଇଠି ଆମକୁ ବସ୍ ଅଲରେଡ଼ି ଡ୍ରପ୍ କରି ସାରିଲାଣି। ଦେଖନ୍ତୁ, ଏମିତି ସବୁ ରେଡ୍ କଲର୍ ବସ୍ ଅଛି। ସେଇଠି ସମସ୍ତଙ୍କୁ ନେଇକି ଆଉ ଗୋଟେ ଜାଗାରେ, ଯୋଉଠି ବୁଲିବାର ଜାଗା ଅଛି, ସେଇଠିକି ମାନେ ନେଇକି
ଯିବାର ଅଛି। ତ ଏଇଠି ଅଛି ଟଏଲେଟର ସୁବିଧା, ଯିବାର ଅଛି ଏଇଠି।
ରାମୋଜୀ ଫିଲ୍ମ ସିଟିଟା ଟୋଟାଲ 2000 ଏକର ଜମିରେ ତିଆରି ହେଇଛି। ଯେହେତୁ ସେ ଜଣେ ମଣିଷ ନା ମାନେ କମ୍ପ୍ଲିଟ୍ ଚାଲିକି ସେ ବୁଲି ପାରିବନି, ସେଥିପାଇଁ ବସ୍ର ବ୍ୟବସ୍ଥା କରାହେଇଛି। ଆପଣମାନଙ୍କୁ ଯୋଉଠି ଯୋଉଠି ଜାଗା ବୁଲିବାର ଅଛି, ସେ ଜାଗାରେ ନେଇକି ସେ ରଖିଦେବେ ବସ୍ଟା, ଆଉ ଆପଣ ବୁଲାବୁଲି କରିକି ପୁଣି ଥରେ ବସ୍ ଧରେ। ସେଇଠି ତିନିଟା ଚାରିଟା ବସ୍ ଚେଞ୍ଜ କରିବାକୁ ପଡ଼ୁଛି। ତ ବହୁତ ସୁନ୍ଦରରେ ସଜା ହେଇଛି ଦେଖନ୍ତୁ। କିନ୍ତୁ ଫିଲ୍ମ ସିଟିଟା ଆକ୍ଚୁଆଲି ଫିଲ୍ମ ସିଟି ଭଳିଆ ହିଁ ଲାଗୁଛି।
एक बस के लिए, एक राइड के लिए। आपके राइट साइड में देखिए, మీ రైట్ సైడ్ చూడండి। इस पूरा जगह को हम कहते हैं यूरेका। यही हमारा स्टार्टिंग पॉइंट है हमारा स्टूडियो टूर में। ఈ ప్రాంతాన్ని మొత్తం యురేకా అంటామండి. ఇదే మన టూర్ లో స్టార్టింగ్ పాయింట్। राइट साइड कोने में बड़ा फेस, ब्लू फेस, वो है फंडुस्तान। फंडुस्तान के अंदर तीन आकर्षण: होरा सोरा, the workshop, Bhooth Bangla, scary house, dome theatre show, circus show, rain DJ। Open होता है 3 बजे, बंद होता है शाम 6 बजे। लेफ्ट साइड ऊपर देखिए, left side back, blue design world, Ramoji movie magic का रास्ता।
वहां पे तीन आकर्षण रहते हैं, एक्शन थिएटर, फिल्मी दुनिया, स्पेस यात्रा। ओपन होता है 1 बजे, बंद होता है 4:30 बजे। लेफ्ट साइड ऊपर देखिए, गिनीज वर्ल्ड रिकॉर्ड सर्टिफिकेट जो रामोजी फिल्म सिटी को दिया है 2008 में for being the world's largest film studio complex spreading over 1666 acres with 47 sound stages. ये पूरा रामोजी फिल्म सिटी 1666 एकड़ भूमि में विस्तारण हुआ है 47 साउंड स्टेजेस के साथ। राइट साइड में देखिए, राइट साइड చూడండి అందరూ। बाहर से दिल्ली का मुगल गार्डन బయట నుంచి, अंदर से మైసూర్ బృందావన్ గార్డెన్ లోపల నుంచి। స్వప్నాల లోకాల సౌందర్య రాశి పాట షూటింగ్ లొకేషన్, జోరుగా గులాం బాలీవుడ్ ఫేమస్ गाना का shooting location and Ponniyin Selvan 1, Ponniyin Selvan 2 movie shooting location. Left hand side देखिए, on your left, left side చూడండి, Sierra Garden, the famous song from Bollywood Dirty Picture Ooh La La Ooh La La तू है मेरी फैंटेसी गाना शूटिंग लोकेशन। तेलुगु मूवी जुलाई ओ मधु ओ मधु పాట షూటింగ్ లొకేషన్। కన్నడ మూవీಯಲ್ಲಿ ఉల్లాస। The black stage garden is the limelight garden. यहाँ पे कॉर्पोरेट एंड प्राइवेट इवेंट्स के लिए इस्तेमाल करते हैं। उसके अलावा शूटिंग भी होती है यहाँ पे। रॉकस्टार मूवी और Kunjali Marakkar, Uday Nayanthara movie shooting spot. Back side Palm Street area shown as the college entrance in the movies, followed by Circle Garden, Karishma Garden. उस करिश्मा गार्डन की खासियत क्या है? जिस रंग की साड़ी पहनती हीरोइन, उसी रंग का फूल वहां पे उगाएंगे शूटिंग के लिए। Welcome to the Chhaava movie first fight scene location. बस के सामने लेफ्ट साइड फतेहपुर का बुलंद दरवाजा, राइट साइड में आलिया भट्ट फैंस में बैठ के ये सारे नजारे देखते हुए मेरे बात सुन रहे हो। ये टूरिज्म 1999 से शुरू किया है एंड अब तक 2026 तक more than 3500 plus movies has been shot in Ramoji Film City. 3500 से ऊपर मूवी शूट हुए हैं रामोजी फिल्म सिटी के अंदर। अभी हम सब मिलके जा रहे हैं भागवतम कृष्ण जी की दरबार देखने के लिए। Attarintiki Daredi rent తీసుకున్న railway station, Ghaati movie railway station, Chennai Express movie railway station, Kannada movie local train railway station. सब लोग देखिए राइट साइड में, सभी को स्वागत है चंचलगुड़ा केंद्र कारागार हैदराबाद।
ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଭାଗବତ ଫିଲ୍ମ ଯୋଉ ସୁଟିଂ ହେଇଥିଲା ସେଇ ଜାଗାରେ। ଏବେ ଏଣ୍ଟ୍ରି କରୁଛୁ। ସାମ୍ନାରେ ବସିଛନ୍ତି ଶ୍ରୀକୃଷ୍ଣ ଆଉ ସାଇଡ଼ରେ ସବୁ ଉପସ୍ଥିତ ହେଇଛନ୍ତି ସମସ୍ତେ ପ୍ରଜାମାନେ, ମନ୍ତ୍ରୀମାନେ। ଦେଖନ୍ତୁ ଆଉ ଏକ୍ଜାକ୍ଟଲି କେମିତି ଲାଗୁଛି ତାଙ୍କ ମାନେ ବେକ ଯାକ ସବୁ ଇଏ ହଉଛି, ମୁଭିଂ ହଉଛି ନା, ସେଥିପାଇଁ ଜୀବନ୍ତ ଲାଗିଯାଉଛି ମୂର୍ତ୍ତି ଗୁଡ଼ା।
ଏ रुको। Railway station.
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ରେଲୱେ ଷ୍ଟେସନରେ। ଏଇଠି କିଛି ଆମକୁ ପରଫର୍ମାନ୍ସ କରିବା ପାଇଁ ବୋଲିକି ସୁଯୋଗ ମିଳିଥିଲା, ତ ଆମେ ମିଶିକି ଟିକେ ପରଫର୍ମାନ୍ସ କରିଦେଲୁ। ଯୋଉଠି ନାଚିବାର ଅଛି ୟାର, ଆମେ ଟିକେ ନାଚିବା ଦେବୁ। ଖାଲି ଆମକୁ ବୋଲି ନୁହଁ, ଆପଣମାନେ ଯିଏ ବି ଚାହିଁବେ ଆଉ ଡ୍ୟାନ୍ସ ପରଫର୍ମାନ୍ସ କରିପାରିବେ। ଏଇଠି ସାମ୍ନାରେ ଆମକୁ ଶିଖାଉଛନ୍ତି, ତାଙ୍କୁ ଦେଖି ଦେଖି ଆମେ ଟିକେ ଟିକେ କରିଦେଇଛୁ ଆଉ ଗୋଟେ ସ୍ମୃତିଟା ରହିଗଲା ସମସ୍ତେ ମିଶି ନାଚିବାଟା।